ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କର ସିଏମ୍ କିଷାନ ଷ୍ଟାଟସରେ ବର୍ତ୍ତମାନ ଯଦି କଲେକ୍ଟର ଭେରିଫିକେସନ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି, ନଚେତ୍ ଷ୍ଟେଟ୍ ଭେରିଫିକେସନ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି, ତ ଆପଣମାନେ ଚିନ୍ତା କରୁଥିବେ କେବେ ଆମର ଭେରିଫିକେସନ୍ କମ୍ପ୍ଲିଟ୍ ଶୋ କରିବ। ତ ଚାଲନ୍ତୁ, ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ କଲେକ୍ଟର ଭେରିଫିକେସନ୍ ବିଷୟରେ ଜାଣିବା। ଆପଣଙ୍କର ଷ୍ଟାଟସରେ ବର୍ତ୍ତମାନ ଯଦି କଲେକ୍ଟର ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି, ମାସେ ପାଖାପାଖି ହେଲାଣି, ତ ଆଉ କେତେ ସମୟ ଲାଗିବ? ଦେଖନ୍ତୁ, ଆପଣଙ୍କ ଜିଲ୍ଲା ଉପରେ ନିର୍ଭର ଥାଏ। ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ ଯଦି ଅଧିକରୁ ଅଧିକ ଚାଷୀମାନେ ଯଦି ରେଜିଷ୍ଟର କରିଥିବେ, ତ ଭେରିଫିକେସନ୍ କରିବାକୁ ଟାଇମ୍ ଲାଗିଥାଏ। ଆପଣଙ୍କ ଯଦି ଏବେ ଚାରୋଟି ଲେଭେଲ ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ଶୋ କରୁଛି, ତ ଆପଣମାନଙ୍କୁ ଆଉ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କର କଲେକ୍ଟର ଭେରିଫିକେସନ୍ ବି ମଧ୍ୟ ହୋଇଯିବ ଆଉ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବ ନାହିଁ। ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣଙ୍କୁ ଆଉ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆପଣଙ୍କର ଯଦି ଚାରୋଟି ଲେଭେଲ ଭେରିଫିକେସନ୍ ଶୋ କରୁଛି, ତ କଲେକ୍ଟର ଆଉ ଷ୍ଟେଟ୍ରେ ବି ମଧ୍ୟ ଭେରିଫିକେସନ୍ ହୋଇଯିବ। ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ଆଉ ଗୋଟେ କଥା ହେଲା, ଷ୍ଟେଟ୍ ଭେରିଫିକେସନ୍ ବହୁତ ଦିନ ହେଲାଣି ପେଣ୍ଡିଂ ଅଛି, 2 ମାସ ପାଖାପାଖି ହେବ। ଦେଖନ୍ତୁ, ଷ୍ଟେଟ୍ ଭେରିଫିକେସନ୍ ସେଇଟା ଅଣ୍ଡର ଭେରିଫିକେସନ୍ ହୋଇଥାଏ। ବାହାରେ ସେଇଟା ଭେରିଫିକେସନ୍ କମ୍ପ୍ଲିଟ୍ ଶୋ କରାଯାଉନି। କାହିଁକି ନା ଦେଖନ୍ତୁ, ସରକାର 6 ମାସ ଥରେ ପେମେଣ୍ଟ ରିଲିଜ୍ କରନ୍ତି, ତ ଲାଷ୍ଟ ଭେରିଫିକେସନ୍କୁ ଅଣ୍ଡର ଭେରିଫିକେସନ୍ କରି ବାହାରେ ପେଣ୍ଡିଂ ରଖାଯାଏ। ତାର ଗୋଟେ ରିଜନ୍ ଅଛି। ରିଜନ୍ ହେଉଛି, ଦେଖନ୍ତୁ, ଯଦି ସବୁ ଭେରିଫିକେସନ୍ ଲେଭେଲକୁ କମ୍ପ୍ଲିଟ୍ କରାଯାଏ, ଲାଷ୍ଟ ଲେଭେଲକୁ ବି ଯଦି କମ୍ପ୍ଲିଟ୍ କରାଯାଏ, ତ ଚାଷୀ ଲୋକ ଟେନସନ୍ରେ ପଡ଼ିଯିବେ ଯେ ଆମର ଆପ୍ଲିକେସନ୍ ସବୁ କମ୍ପ୍ଲିଟ୍ ହୋଇଗଲାଣି, ପେମେଣ୍ଟ କାହିଁ ଆସୁନାହିଁ। ଲାଷ୍ଟ ଯେଉଁ ପେଣ୍ଡିଂଟାକୁ ସେଇଟା ଅଣ୍ଡର ଭେରିଫିକେସନ୍ କରି ବାହାରି ପେଣ୍ଡିଂ ଶୋ କରାଯାଉଛି। ତ ଚାଷୀମାନେ ଆଉ ଏଥିରେ କନଫ୍ୟୁଜରେ ପଡ଼ିବେ ନାହିଁ। ଆପଣଙ୍କ ଆକାଉଣ୍ଟ ଯେତେବେଳେ ଟଙ୍କା ଆସିବ, ତାପରେ ଏଠାରେ କମ୍ପ୍ଲିଟ୍ ଶୋ ହୋଇଯିବ। ଆପଣଙ୍କ ଯଦି ବର୍ତ୍ତମାନ ପାଞ୍ଚଟି ଲେଭେଲ ଯଦି ଭେରିଫିକେସନ୍ କମ୍ପ୍ଲିଟ୍ ଶୋ କରୁଛି, ତ ଆପଣମାନଙ୍କୁ ଆଉ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆପଣମାନଙ୍କୁ ମୁଁ ଗୋଟେ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, କାଳିଆ ପୋର୍ଟାଲ ସମୟରେ ଏମିତି ଲାଷ୍ଟ ଭେରିଫିକେସନ୍ କଲେକ୍ଟ ଭେରିଫିକେସନ୍ ହେଇଥିଲା, ସେଥିରେ ଷ୍ଟେଟ୍ ଭେରିଫିକେସନ୍ ନଥିଲା। ତ ଦେଖନ୍ତୁ, ଏଠାରେ ଫାଷ୍ଟ ପେମେଣ୍ଟ ଆସିଯାଇଥିଲା, କିନ୍ତୁ କଲେକ୍ଟ ଭେରିଫିକେସନ୍ ଶୋ କରୁନଥିଲା। ଡେଟ୍ଟା ଏଠାରେ ଶୋ କରୁନଥିଲା। ପେମେଣ୍ଟ ଆସିବାର 7-8 ଦିନ ପରେ ଏଠାରେ ଡେଟ୍ ଶୋ କରୁଥିଲା, କଲେକ୍ଟ ଭେରିଫିକେସନ୍ ଡେଟ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆହୁରି 3 ମାସ ଅପେକ୍ଷା କରିବାକୁ ପଡ଼ିବ, 2-3 ମାସ। ବର୍ଷର ପ୍ରଥମ କିସ୍ତି ଟଙ୍କା ଫେବୃଆରୀ ମାର୍ଚ୍ଚ ମାସ ଭିତରେ ଆସିଥାଏ। ତ ଆପଣମାନେ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ।